18ତମ ବରିଷ୍ଠ ଜାତୀୟ ଗେଟବଲ ଉଦଯାପନ ଚଳିତ ମାସ 10 ତାରିଖରୁ ଆରମ୍ଭ ହୋଇ 12 ତାରିଖରେ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ 18ତମ ବରିଷ୍ଠ ଜାତୀୟ ଗେଟବଲ ଚାମ୍ପିଅନସିପ୍ ଉଦଯାପନ ହୋଇଯାଇଅଛି। ଏହି ପ୍ରତିଯୋଗିତାରେ ପୁରୁଷ ବିଭାଗର ଟିମ୍ ଇଭେଣ୍ଟ ଓଡ଼ିଶା ଦଳ ସ୍ୱର୍ଣ୍ଣ ପଦକ, ମଧ୍ୟପ୍ରଦେଶ ରୌପ୍ୟ ପଦକ, ବିହାର କାଂସ୍ୟ ପଦକ ହାସଲ କରିଛନ୍ତି। ମହିଳା ଦଳ ଓଡ଼ିଶା ସ୍ୱର୍ଣ୍ଣ ପଦକ, ମହାରାଷ୍ଟ୍ର ରୌପ୍ୟ ପଦକ ଓ ବିଦର୍ଭ କାଂସ୍ୟ ପଦକ ହାସଲ କରିଛନ୍ତି। ଡବଲ ଇଭେଣ୍ଟରେ ପୁରୁଷ ସ୍ୱର୍ଣ୍ଣ ପଦକ ନାମ ମହମ୍ମଦ ଅମନ ଏବଂ ଶିବରାମ ସ୍ୱାଇଁ, ବିହାରର ଆଦିତ୍ୟ ଏବଂ ଦିଲୀପ କୁମାର ରୌପ୍ୟ ପଦକ ହାସଲ କରିଛନ୍ତି ଏବଂ ମହାରାଷ୍ଟ୍ର କାଂସ୍ୟ ପଦକ ସାଇଲେଶ ଭରଜ। ମହିଳା ଡବଲ ଇଭେଣ୍ଟରେ ମହାରାଷ୍ଟ୍ର ସ୍ୱର୍ଣ୍ଣ ପଦକ ହାସଲ କରିଛି। ପୁନମ ଏବଂ ବିନୀତି। ଓଡ଼ିଶା ଡବଲ ଇଭେଣ୍ଟରେ ନମ୍ରତା କର୍ଣ୍ଣାଲ, ତମନ୍ନା ରାୟ ରୌପ୍ୟ ପଦକ ହାସଲ କରିଛନ୍ତି। ତାମିଲନାଡୁର ଡବଲ ଇଭେଣ୍ଟରେ କାଂସ୍ୟ ପଦକ ହାସଲ କରିଛନ୍ତି। ଏହି ବିଜେତାମାନଙ୍କୁ ସ୍ପୋର୍ଟସ ୱାର୍ଲଡ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା। ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀ ପ୍ରିୟଦର୍ଶୀ ମିଶ୍ର, ଗେଟବଲ ଫେଡେରେସନର ସାଧାରଣ ସମ୍ପାଦକ ପରବୀନ ମାମେଣ୍ଟକର, ଆଇନଜୀବୀ ନିର୍ଭୟ କୁମାର ସାମନ୍ତରାୟ, ଅଲିମ୍ପିଆନ ଅନୁରାଧା ବିଶ୍ୱାଳ, କ୍ରୀଡ଼ା ସଂଗଠନ ନବରଞ୍ଜନ ପଟ୍ଟନାୟକ, ସ୍ୱାଧୀନ ଜେନା, ଗୋପାଳକୃଷ୍ଣ ସାହୁ, ସଭାପତି ରଞ୍ଜନ କୁମାର ନନ୍ଦ, ଉପସଭାପତି ବସନ୍ତ କୁମାର ବାଡୁ, ଯୁଗ୍ମ ସମ୍ପାଦକ ବାସୁଦେବ ଓଝା, ଅଭ୍ୟର୍ଥନା କମିଟିର ଗୌତମ ବେହେରା, କୁନାଲ ବିଶ୍ୱାଳ, ସାଧାରଣ ସମ୍ପାଦକ ମହମ୍ମଦ ଆଜମ ପ୍ରମୁଖ ଉଦଯାପନ ଉତ୍ସବରେ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ସଫଳତା ପାଇଁ ଓଡ଼ିଶା ଅଲିମ୍ପିକ ଆସୋସିଏସନର ଓଡ଼ିଶା କ୍ରୀଡ଼ା ବିଭାଗର ସବୁ ଅଧିକାରୀମାନେ ଅଭିନନ୍ଦନ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।